ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ସାଙ୍ଗମାନେ, ସମସ୍ତେ କହୁଛନ୍ତି ଯେ +2ରେ 30% ପିଲା ହେବେ ଫେଲ୍, +2ରେ 30% ପିଲା ହେବେ ଫେଲ୍। ତ ଏକଥା ସତ୍ୟ ନା ମିଛ, ମୁଁ ଏ ଭିଡ଼ିଓରେ କ୍ଲିଅର୍ କରିଦେବାକୁ ଚାହୁଁଛି ଏବଂ ଏ ଭିଡ଼ିଓକୁ ମୁଁ ସ୍ପେଶିଆଲ୍ ନେଇକି ଆସିଛି ଯେଉଁମାନେ +2 ଏକ୍ଜାମ୍ ଏଥର ଦେଇଛନ୍ତି, 2022ରେ ଯେଉଁମାନେ +2 ଏକ୍ଜାମ୍ଟା ଦେଇଛନ୍ତି, ସେମାନଙ୍କୁ ମୁଁ କ୍ଲିଅର୍ କରିଦେବାକୁ ଚାହୁଁଛି ଯେ 30% ପିଲା ହେବେ ଫେଲ୍। ତ ଏହା ଗୋଟିଏ ଭୟ, ଗୋଟେ ଭ୍ରମ। ତାହା ଲୋକମାନେ ଇଆଡ଼େ ସିଆଡ଼େ କହିକି ପିଲାମାନଙ୍କୁ ବ୍ୟସ୍ତ କରିଦେଉଛନ୍ତି ବା ଘବରାଇ ଦେଉଛନ୍ତି। ତ ସେଥିରେ କିଛି ବ୍ୟସ୍ତ ହେବାର ନାହିଁ କି କିଛି ୱରିଡ଼ ହେବାର ନାହିଁ। ସମସ୍ତେ 30% ପିଲା ଫେଲ୍ ହେବେ, ଏକଥା ସତ୍ୟ ନୁହେଁ। ଏବଂ ସେମାନେ ଦୁଇଟି ୱେରେ ଏକ୍ଜାମ୍ ଦେଇଛନ୍ତି, ଗୋଟେ କ୍ୱାର୍ଟରଲି ଆଉ ଗୋଟେ ବୋର୍ଡ଼ ଏକ୍ଜାମ୍। ତ ସେମାନେ କେମିତି ହେବେ ଫେଲ୍? ଆପଣ ମୋତେ କୁହନ୍ତୁ, କେମିତି ସେମାନେ ହେବେ ଫେଲ୍? ତ କିଏ ଫେଲ୍ ହେବେ ନାହିଁ, ଏହା ଗୋଟିଏ ଭ୍ରମ ବା ଗୋଟିଏ ଡାଉଟ୍, ଡାଉଟ୍ ତ ନୁହେଁ, ଏହା ଗୋଟେ ଭ୍ରମ। ସମସ୍ତେ ମିଛ କହୁଛନ୍ତି ଏବଂ 30% ପିଲା ହେବେ ଫେଲ୍, ଏହା ଗୋଟିଏ ପୁରାପୁରି ମିଛ, ପୁରାପୁରି ମିଛ। ସମସ୍ତେ ପାସ୍ କରିବେ ଏଥର, କିଏ ବି ଫେଲ୍ ହେବେ ନାହିଁ, ସମସ୍ତେ ପାସ୍ କରିବେ। 2022ରେ ମ୍ୟାଟ୍ରିକ୍ ଏକ୍ଜାମ୍ରେ, 10th ବୋର୍ଡ଼ରେ ସମସ୍ତେ ଯେପରି ପାସ୍ କଲେ, ସେହିପରି ଆମ 12th ବୋର୍ଡ଼ରେ ବି ସମସ୍ତେ ପାସ୍ କରିବେ। 30% ପିଲା ଫେଲ୍ ହେବେ ନାହିଁ, ସମସ୍ତେ 100% ପିଲା ପାସ୍ ହେବେ। ଗ୍ୟାରେଣ୍ଟିର ସହିତ କହୁଛି, ସେମାନେ ପାସ୍ ହେବେ ଆଉ କିଏ ଫେଲ୍ ହେବେ ନାହିଁ। ତ ଏଇ ଭିଡ଼ିଓରେ ଆମେ ପୁଣି ଥରେ ଜାଣିଲେ ଯେ +2ର 30% ପିଲା ହେବେ ଫେଲ୍, ଏକଥା ପୁରା ମିଛ ଆଉ ସମସ୍ତେ ଏହାକୁ ସତ୍ୟ ଭାବନ୍ତୁ ନାହିଁ। ତ ଆଜି ପାଇଁ ଏତିକି, ପୁଣି ମିଳିବା ଗୋଟେ ନୂଆ ଭିଡ଼ିଓରେ। Bye bye.